ଚଲିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସବୁକିଛି ଟେକି ଦେଇକି ଯେଉଁ ବିରାଟ ଭ୍ରଷ୍ଟାଚାର ତା ପଛରେ ଜଳ ଜଳ ଦେଖାଯାଉଛି, ସେ ଭ୍ରଷ୍ଟାଚାର ମଧ୍ୟ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଏ ଯୋଡ଼ିଏ କଥା, ରାଜ୍ୟ ସରକାର ଯେଉଁ ଏନର୍ଜି ବିଭାଗର ମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ଯିଏ, ତାଙ୍କର ନେଗ୍ଲିଜେନ୍ସ ପାଇଁ, ତାଙ୍କର ଦାୟିତ୍ୱକୁ ନ କରୁଥିବା କାରଣରୁ ଏବଂ କମ୍ପାନୀ ପ୍ରୀତି ତାଙ୍କର ଯେଉଁଭଳି ଭାବରେ ସେ ଦେଖାଉଛନ୍ତି, ସେଥିପାଇଁ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ଲାଭ ଛଡ଼ା ଦ୍ୱିତୀୟ କଥା ଦେଖୁନଥିବା ଟାଟା ପାୱାର କମ୍ପାନୀ ଯେଉଁଭଳି ଭାବରେ ଗ୍ରାହକମାନଙ୍କୁ, ଯେଉଁଭଳି ଭାବରେ ବିଦ୍ୟୁତ ଗ୍ରାହକମାନଙ୍କୁ ଆଜି ଅସୁବିଧାରେ ପକାଉଛି ସମଗ୍ର ରାଜ୍ୟରେ, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ମନ ଇଚ୍ଛା ବିଜୁଳି କାଟ ଚାଲିଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ସାମାନ୍ୟ ଝଡ଼, ସାମାନ୍ୟ ବର୍ଷା, ସାମାନ୍ୟ ପବନ ଟିକିଏ ହେଲେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପୁରାପୁରି ଭାବରେ ରାସ୍ତାରେ ଶୋଇଯାଉଛି ଏବଂ ତା ଉପରେ କୌଣସି ନିୟନ୍ତ୍ରଣ ରଖିବାକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନିଜର ତାକତ ନାହିଁ। ଏଭଳି ଏକ ଜଘନ୍ୟ ଖିଲାପି ପାଇଁ ରାଜ୍ୟ ସରକାର ଟାଟା ପାୱାର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ଚଳିବ ନାହିଁ ଯେ ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଏନ୍ଜୟ କରିବେ କିନ୍ତୁ ଓଡ଼ିଶାର ଲୋକଙ୍କୁ ହଇରାଣ କରିବେ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛୁ ଆମେମାନେ ଆସନ୍ତା 14 ଏବଂ 15 ତାରିଖ 2 ଦିନ ଧରିକି ଓଡ଼ିଶା ପ୍ରଦେଶରେ ଯେତେ ଟାଟା ପାୱାରର ଅଫିସ ଅଛି, ସମସ୍ତ ସବ୍ ଡିଭିଜନ ଅଫିସ, ସମସ୍ତ ଡିଭିଜନ ଅଫିସ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ସବ୍ ଡିଭିଜନ ନାହିଁ ସେଠି ସେକ୍ସନ ଅଫିସ, ଇଏ ଅଫିସ ଗୁଡ଼ିକ ଆଗରେ ଆସନ୍ତା କାଲି ଆଉ ପରଦିନ 2 ଦିନ ଧରିକି ଧର୍ମଘଟ, ବିକ୍ଷୋଭ ଏବଂ ପ୍ରତିବାଦ ସଭା, ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛି। ଏବଂ ଆମେ କେବଳ 14, 15 2 ଦିନ ଇଏ ଆରମ୍ଭ ହେଲା, ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଅନିୟମିତତାକୁ ସରକାର ନିୟନ୍ତ୍ରଣକୁ ନ ନେବେ, ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଆଗରେ ଆଣ୍ଠୁ ମାଡ଼ିକି ସରକାର ବସିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ବି ନେଇକି ଯିବୁ। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ଓଡ଼ିଶା ପ୍ରଦେଶର ଗରିବ ଲୋକ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ପୁରାପୁରି ଭାବରେ ସାମିଲ ରହିବ। ଏ ଲଢ଼େଇରେ ଲୋକଙ୍କର ଲଢ଼େଇ, ତାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ତୀବ୍ର ଭାବରେ ଏ ଲଢ଼େଇକୁ ଆଗକୁ ନେବ। ଏ କଥାର ନିଷ୍ପତ୍ତି ଆମେ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ ଏବଂ ଆମେ ଆଶା କରୁଛୁ ସରକାର ସୁଧୁରି ଯିବେ, ସରକାର ତାଙ୍କର ଏ ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରିବେ, ସରକାର ଟାଟା ପାୱାର ଉପରେ ଅଙ୍କୁଶ ଲଗେଇବେ। ଯଦି ଲୋକଙ୍କୁ ହଇରାଣ କରାଯାଏ, ସାଧାରଣ ଜନତା ଯଦି ହଇରାଣ ହୁଅନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ଏକଥା ଆଜି ଆମେ ଘୋଷଣା କରୁଛୁ।
ଭାଇ, ସେଟା ସବ୍ ଡିଭିଜନ, ଡିଭିଜନ ଆଉ ସେକ୍ସନ।
ଯୋଉ ନିର୍ବାଚନ ମଣ୍ଡଳୀମାନଙ୍କରେ ନାହିଁ ସବ୍ ଡିଭିଜନ, ସେଠି ସେକ୍ସନ ଅଫିସ ମାନଙ୍କରେ କରିବେ।
ଆଜ୍ଞା, ସମୀର ମହାନ୍ତି ଯୋଉ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ବିଭିନ୍ନ ଜିଲ୍ଲାରେ ସାମିଲ ହେଉଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧିମାନେ ଦେଖିବା କଥା, ଜଣେ ବ୍ୟକ୍ତିଗତ ସହାୟକ ଯାଇକି ଦେଖୁଛନ୍ତି, ଯେଉଁଭଳି ଅଭିଯୋଗ ଆଣିଛନ୍ତି, ଗଣତନ୍ତ୍ର ପ୍ରତି ଏହା ବିପଦ।
ଦେଖନ୍ତୁ, ମୁଁ ଗତକାଲି ଏ ବାବଦରେ କହିସାରିଛି। ଓଡ଼ିଶାର ଯେଉଁ ଗଭର୍ଣ୍ଣାନ୍ସ ମଡେଲ, ଆକୁ ବାହାରେ ଅଲଗା ପ୍ରଦେଶମାନଙ୍କରେ ଲୋକ ଦେଖି ହସୁଛନ୍ତି। ମନ୍ତ୍ରୀମାନେ ଆଉ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ, ବିଧାୟକମାନେ ଏମାନେ ହେଉଛନ୍ତି ପିପୁଲ୍ସ ରିପ୍ରେଜେଣ୍ଟେଟିଭ। ଲୋକେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇଛନ୍ତି, କୌଣସି ସରକାରୀ ଅଫିସରକୁ ଭୋଟ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୈତିକ ଦାୟିତ୍ୱ ଯେ ରାଜ୍ୟରେ କ'ଣ ହେବ, କ'ଣ ଘୋଷଣା ହେବ, କେଉଁ ପ୍ରୋଜେକ୍ଟ ଘୋଷଣା ହେବ, କେଉଁ କାର୍ଯ୍ୟକ୍ରମ ଘୋଷଣା ହେବ, ସେ ଭିଡ଼ିଓ କନଫରେନ୍ସରେ ବରଂ କରନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ କରିବା କଥା। ଆଜି ଓଡ଼ିଶା ପ୍ରଦେଶର ଦୁର୍ଭାଗ୍ୟ ହେଉଛି, ଏଠି ଯେତେବେଳେ କୌଣସି ବିଭାଗର ସମୀକ୍ଷା ହେଉଛି, ସଚିବମାନେ ସମୀକ୍ଷା ରିପୋର୍ଟ କାର୍ଡ଼କୁ ରଖୁଛନ୍ତି ଲୋକଙ୍କ ଆଗରେ, ମନ୍ତ୍ରୀମାନେ ସାଇଡ଼ରେ ବସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଆଜି ବୁଲି ବୁଲିକି ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ବିହାଫ ସେଠି ଯାଇକି ସବୁ ଘୋଷଣାମାନ କରୁଛନ୍ତି ଏବଂ ସଭା ସମିତି ଆଟେଣ୍ଡ କରୁଛନ୍ତି। ଇଏ ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ, ଏ ଓଡ଼ିଶା ପ୍ରଦେଶର ଯେଉଁ ବିଚିତ୍ର ମଡେଲ ଅଫ୍ ଗଭର୍ଣ୍ଣାନ୍ସ, ଇଏ ଗଭର୍ଣ୍ଣାନ୍ସକୁ ବାସ୍ତବରେ ଇଏ ଗୋଟିଏ ଅତ୍ୟନ୍ତ ବିଚିତ୍ର କଥା ଏବଂ ଭାରତବର୍ଷର ଅନ୍ୟ ପ୍ରଦେଶର ଲୋକମାନେ ଏ ଗଭର୍ଣ୍ଣାନ୍ସ ମଡେଲକୁ ଦେଖିକି ଆଜି ତାରିଖରେ ହସୁଛନ୍ତି। ଏକଥା ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନଙ୍କୁ ହୃଦୟଙ୍ଗମ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସବୁଠୁ ଆଉ ଗୋଟିଏ ଦୁର୍ଭାଗ୍ୟ କଥା ସେଥିରେ ହେଉଛି ଯେ ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମିଟିଂ କରିବାକୁ, ସେଠି ମନ୍ତ୍ରୀ ଆଉ ବିଧାୟକମାନେ ଯାଇ ସେ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରୁଛନ୍ତି, ଆରେଞ୍ଜ କରୁଛନ୍ତି। ଇଏ ହେଉଛି ଆଉ ଗୋଟିଏ ଦୁର୍ଭାଗ୍ୟର କଥା। ତେଣୁକରି ଏ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏକ ବିଚିତ୍ର, ଯେମିତି ବିଶ୍ୱସ୍ତରୀୟ ସବୁ କାର୍ଯ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀ ଏଠି ବିଶ୍ୱସ୍ତରୀୟ କରୁଛନ୍ତି ବୋଲି ଘୋଷଣା କରୁଥିଲେ ବିଜୁ ଜନତା ଦଳ, ଇଏ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ବି ବାସ୍ତବରେ ବିଶ୍ୱସ୍ତରୀୟ। ତେଣୁକରି ମୁଁ ଭାବୁଛି ତାର ଉତ୍ତର କୋଉଠି ନା କୋଉଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଥରେ ପଦେ ଅଧେ କହିବାର ଆବଶ୍ୟକତା ଅଛି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଯେ ବିଜେଡି ବର୍ତ୍ତମାନ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ହେଉଛି ଏବଂ 1.5 କୋଟି ଭୋଟର୍ସ ମାନେ ଟାର୍ଗେଟ ଦଉଛନ୍ତି, ତ ଆପଣ କେମିତି, ମାନେ ଆପଣ କ'ଣ ପ୍ଲାନ୍ ଅଛି, କେମିତି ପହଞ୍ଚିବେ ଏବଂ ଡିଫେଣ୍ଡ?
କାର୍ଯ୍ୟକାରିଣୀ ସାଙ୍ଗରେ ଭୋଟର କିଛି ସମ୍ପର୍କ ନଥାଏ। କାର୍ଯ୍ୟକାରିଣୀ କରାଯାଏ ନିଜର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଏବଂ ତାକୁ ନିର୍ଦ୍ଦିଷ୍ଟ ଦିଶା ଦେବା ପାଇଁ। ତାକୁ କାର୍ଯ୍ୟକାରିଣୀରେ ଭୋଟ କେମିତି ମାପିବେ, ସେ ମାପିବା ଯନ୍ତ୍ର ବିଜୁ ଜନତା ଦଳ ପାଖରେ ଥିବ। କିନ୍ତୁ ମୋ କହିବା କଥା ହେଲା ଯେ କାର୍ଯ୍ୟକାରିଣୀ କରିବା, ସବୁ ରାଜନୈତିକ ଦଳ ତାଙ୍କ ନିଜ ନିଜର କାର୍ଯ୍ୟକାରିଣୀ କରୁଛନ୍ତି, ଏ କିଛି ବଡ଼ କଥା ନୁହେଁ। କିନ୍ତୁ ଓଡ଼ିଶା ପ୍ରଦେଶର ଲୋକ ଆଜି ଏକ ଅତ୍ୟାଚାରିତ ଅବସ୍ଥାରେ ଅଛନ୍ତି, ଅପମାନିତ ଅବସ୍ଥାରେ ଅଛନ୍ତି ବିଜୁ ଜନତା ଦଳର ଯେଉଁ style of operation, style of ଗଭର୍ଣ୍ଣାନ୍ସକୁ ନେଇକି। ତେଣୁକରି ଲୋକେ ତାର ଜବାବ ଯଥା ସମୟରେ ଦେବେ। ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ବିଜୁ ଜନତା ଦଳର ନେତାମାନେ ଅପେକ୍ଷା କରନ୍ତୁ ଆଗାମୀ ଦିନରେ ଦେଖିବା ପାଇଁ।
ଆପଣ କେମିତି ପହଞ୍ଚିବେ ଆପଣଙ୍କର?
ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ଲଢ଼ୁଛୁ ଏବଂ ଲୋକଙ୍କ ସହିତ ଠିଆ ହେଇଛୁ। ତେଣୁକରି ଯେକୌଣସି ଜନସମସ୍ୟା ଆସିବ, ଆମେ ତାକୁ ନେଇକି ଲଢ଼େଇ କରିବା ଥୟ ଏବଂ ସାଧାରଣ ଲୋକେ ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ସହିତ ରହିବେ, ଏକଥା ସ୍ପଷ୍ଟ।
ଧନ୍ୟବାଦ। ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରଦେଶର ମାନନୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ଉପସଭାନେତ୍ରୀ ମାନନୀୟ ପ୍ରଭାତ ମହୋଦୟ। ରାଜ୍ୟରେ ଅଘୋଷିତ ବିଜୁଳି କାଟ ଯମ ଯନ୍ତ୍ରଣାରେ ପାଲଟି।
ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ନମସ୍କାର। ଆମେ ଆଜି ଯେଉଁ କଥା ବିଷୟରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଯାଉଛୁ, ଏ କଥା କିଛି ଅଜଣା ନୁହଁ। ଓଡ଼ିଶା ପ୍ରଦେଶର ବର୍ତ୍ତମାନ ଦିନରେ ଯଦି ସବୁଠୁ ବଡ଼ ଦୁଃଖ କ'ଣ କୁହାଯିବ, ଯେଉଁଭଳି ଭାବରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟାଟା ପାୱାର ପୁରାପୁରି ଭାବରେ ଅରାଜକତାରେ ବୁଡ଼ି ଯାଇଛି, ସରକାରଙ୍କର ନିୟନ୍ତ୍ରଣ ବାହାରେ ଅଛି ଏବଂ ସାଧାରଣ ଉପଭୋକ୍ତା ନାହିଁ ନଥିବା ଅବସ୍ଥା ହେଉଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାମାନ୍ୟ ବର୍ଷା ଟିକେ ହେଲେ, ସାମାନ୍ୟ ପବନ ଟିକେ ହେଲେ, ଧୂଳି ଝଡ଼ ଟିକେ ହେଲେ ଓଡ଼ିଶା ପ୍ରଦେଶରେ ସାଧାରଣ ଉପଭୋକ୍ତାଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ, 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର ସତ୍ତ୍ୱେ ଯେଉଁଭଳି ଭାବରେ ମନ ଇଚ୍ଛା ବିଦ୍ୟୁତ କାଟ କରାହେଉଛି, ସାମାନ୍ୟ ଧୂଳି ଝଡ଼ ହଉ, ବର୍ଷା ହଉ, ଯାହା ବି ହଉ, ମନ ଇଚ୍ଛା ବିଦ୍ୟୁତ କାଟ କରାହେଉଛି ଯେଉଁଭଳି ଭାବରେ, ୟାର ଫଳ ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ପୁରାପୁରି ଭାବରେ ଭୋଗୁଛନ୍ତି। ଏ ଆଜିର ନୂଆ କଥା ନୁହେଁ। ଯେତେବେଳେ ଏ ବାବଦରେ ବିଭିନ୍ନ ବିଦ୍ୟୁତ ଉପଭୋକ୍ତା ମହାସଂଘ ଠାରୁ ଆରମ୍ଭ କରିକି ପ୍ରଦେଶର ବିଭିନ୍ନ ସ୍ଥାନରୁ ଇଣ୍ଟେଲେକ୍ଚୁଆଲ ମାନେ, ଗଣମାଧ୍ୟମ, ରାଜନୈତିକ ଦଳମାନେ ସମସ୍ତେ ଯେତେବେଳେ ଏ ବାବଦରେ ସ୍ୱର ଉତ୍ତୋଳନ କରିଛନ୍ତି, ସମସ୍ତେ ଏ ବାବଦରେ ପ୍ରଶ୍ନବାଚୀ ଆଙ୍କିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ କ'ଣ ପାଇଁ, ନା ତାର ଉତ୍ତର ଟାଟା ପାୱାର ଦେଇଛି ନା ସରକାର ଦେଇଛନ୍ତି। ଆଜି କୋଉଠି ନା କୋଉଠି ଲାଗୁଛି ଇଏ ପୁରା ବ୍ୟବସ୍ଥାର ମାଲିକ ଓଡ଼ିଶାର ସରକାର ନୁହନ୍ତି, ସରକାରଙ୍କର ମାଲିକ ହେଉଛି ଟାଟା ପାୱାର। ଟାଟା କମ୍ପାନୀକୁ ଏତେ ଅନୁଗୃହୀତ କରିବା, ଟାଟା କମ୍ପାନୀକୁ ଅରାଜକତା କରିବାକୁ ଛାଡ଼ି ଦିଆଯିବା, ଟାଟା କମ୍ପାନୀକୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, ଶୋଷଣ କରିବା, ଇଏ ସବୁ କାମକୁ କାହା ପାଇଁ କରାଯାଇଛି, କାହାକୁ କ'ଣ ଅନୁଗୃହୀତ କରିକି ଏ କଥାଟାର ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଗୋଟେ କମ୍ପାନୀ ହାତରେ, ଅନୁବନ୍ଧିତ କମ୍ପାନୀ ହାତରେ ଟେକି ଦେଇଛନ୍ତି ସରକାର, ସିଏ ହେଉଛି ସବୁଠୁ ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସରକାର ଲାଗୁଛି କୋଉଠି ନା କୋଉଠି ଯେମିତି ସରକାର ତାଙ୍କର ପୁରାପୁରି ଭାବରେ ମୁଣ୍ଡ ବିକି ଦେଇଛନ୍ତି, କହିବାକୁ ସାହସ ନାହିଁ। ଗୋଟିଏ କମ୍ପାନୀ ଯିଏ ତମ ସାଙ୍ଗରେ ଏମଓୟୁ କରିଛି ଓଡ଼ିଶା ପ୍ରଦେଶରେ ପାୱାର ଡିଷ୍ଟ୍ରିବ୍ୟୁସନ ଠିକ ଢଙ୍ଗରେ ହବ ବୋଲି, ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ସେମାନେ ସୁରୁଖୁରୁରେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପାଇବେ ବୋଲି, ସେ କଥାକୁ ଯୋଗେଇ ଦେବା ପରିବର୍ତ୍ତେ ଆଜି ଦିନକୁ ପ୍ରତିଦିନ ପ୍ରାୟତଃ ଗ୍ରାମାଞ୍ଚଳରେ 3-4 ଘଣ୍ଟା ଲେଖେ ପାୱାର କଟ୍ ହେଉଛି। ସହରାଞ୍ଚଳରେ କହିଲେ ନ ସରେ, ଦିନକୁ 25 ଥର ପାୱାର କଟ୍ ହେଉଛି। 10 ମିନିଟ୍ ଥିବ, ପୁଣି ଘଣ୍ଟାଏ ପଳେଇ ଆସିବ, ପୁଣି ତାପରେ ଅଧଘଣ୍ଟା ଯିବ, ପୁଣି ଅଧଘଣ୍ଟା ଆସିବ। ସହରାଞ୍ଚଳରେ ଏଇ ଅବସ୍ଥା ଏବଂ ଗ୍ରାମାଞ୍ଚଳରେ 5-6 ଘଣ୍ଟା ପର୍ଯ୍ୟନ୍ତ ଲୋକ ବିଜୁଳିର ଦର୍ଶନ ବି ପାଉନାହାନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ଗୋଟିଏ କମ୍ପାନୀ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ହେଇଥିଲା, ରାଜ୍ୟ ସରକାରଙ୍କର ଦ୍ୱାରା ତିଆରି ହେଇଥିବା ଇନଫ୍ରାଷ୍ଟ୍ରକ୍ଚର 1995 ମସିହାରୁ ଓଡ଼ିଶା ପ୍ରଦେଶର ସାଧାରଣ ଟ୍ୟାକ୍ସ ପେୟରଙ୍କର ପଇସାରେ ଯେଉଁ ମଡର୍ଣ୍ଣାଇଜେସନ କାମ ଆରମ୍ଭ ହେଇଥିଲା, ତାର ଫଳପ୍ରସୂତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଡିଷ୍ଟ୍ରିବ୍ୟୁସନ ଇନଫ୍ରାଷ୍ଟ୍ରକ୍ଚରକୁ ପୁରା ନିଜ ଦଖଲକୁ ନେଇକି ଯେଉଁ ମାହାଳିଆକୁ ମାଗଣାରେ କଲା ଭଳି ଯେଉଁଭଳି ଭାବରେ ଆଜି ଟାଟା ପାୱାର କରୁଥିଲା, ଆଜି କିନ୍ତୁ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ତାର ବିଫଳତା, ତାର ଫେଲିଓର ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କୁ ତ ଆମେ ବାରମ୍ବାର ସେଇ ଗୋଟିଏ କଥା ପ୍ରଶ୍ନ ପଚାରୁଛୁ, ଏଠି ସରକାର ଚଲଉଛି କିଏ, ସରକାରର ମାଲିକ କିଏ, ମୁଖ୍ୟମନ୍ତ୍ରୀ ସରକାର ଚଲାଉଛନ୍ତି କି ଆଉ କିଏ ଚଲାଉଛନ୍ତି? ଇଏ କଥା, ଇଏ ପ୍ରଶ୍ନବାଚୀର ଉତ୍ତର ଆଜି ରାଜ୍ୟ ସରକାର ନ ଦେଇକି ଲୁଚେଇ ଲୁଚେଇ ରଖିଛନ୍ତି। ସରକାର ଚଲାଉଛି କିଏ ଏ କଥା ନ ଜାଣିବା ପର୍ଯ୍ୟନ୍ତ ଏ ପ୍ରଶ୍ନ କାହାକୁ ପଚାରିବ, ସିଏ ବି ଏକ ସନ୍ଦେହର ଘେରରେ ପଡ଼ିଲାଣି। ଆଜି ଦୁଃଖର କଥା ହେଉଛି, କିଛି ଦିନ ତଳେ ଗଣମାଧ୍ୟମରେ ବି ଆପଣମାନେ ସେ କଥାକୁ ପ୍ରସାରିତ କରିଛନ୍ତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ଚାଲିଗଲା। ଏଇଟା ହେଉଛି ରେସ୍ପନ୍ସିଭନେସ୍ ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର। ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଯଦି ପୁରା ଇତିହାସକୁ ଦେଖିବା, ସମଗ୍ର ଭାରତବର୍ଷରେ କୋଉ ଜାଗାରେ ବି ମହାମହିମ ରାଷ୍ଟ୍ରପତିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏମାନଙ୍କର କାର୍ଯ୍ୟକ୍ରମରେ ବିଦ୍ୟୁତ କୋଉଠି ଲାଇନ୍ କଟିଯାଏ ଏବଂ ସେମାନେ ଅନ୍ଧାରରେ ଠିଆ ହୁଅନ୍ତି, ଅନ୍ଧାରରେ ଭାଷଣ ଦିଅନ୍ତି, ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି କୌଣସି ଜାଗାରେ ହେଇନଥିଲା, ଯୋଉଟାକି ଓଡ଼ିଶା ପ୍ରଦେଶରେ ହେଲା। ବିଭିନ୍ନ ସମୟରେ ଲୋକେ ତ ଭୋଗିଛନ୍ତି ଭୋଗିଛନ୍ତି। ଏଇ ଯୋଉ ଚଳିତ 2 ଦିନ 3 ଦିନ ପୂର୍ବରୁ ଯୋଉ କାଳବୈଶାଖୀ ହେଲା, ସାମାନ୍ୟ ମାତ୍ର 15 ମିନିଟର କାଳବୈଶାଖୀ, କିଛି ଜାଗାରେ ଗଛ ଫଛ କିଛି ଭାଙ୍ଗିଲା, ଏତିକି ହେଇଥିଲା। କିନ୍ତୁ ପାଖାପାଖି 4.5 ଘଣ୍ଟା 5 ଘଣ୍ଟା ଧରିକି ଅନେକ ଅଞ୍ଚଳରେ ଆହୁରି ଅଧିକ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ଭୁବନେଶ୍ୱର ଭଳିଆ ସହରରେ, ରାଜ୍ୟର ରାଜଧାନୀରେ ଲୋକଙ୍କୁ ବିଦ୍ୟୁତ ସରବରାହର ବ୍ୟବସ୍ଥା ମିଳିଲା ନାହିଁ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ମୁଖ୍ୟ ଶାସନ ସଚିବ ବି ଟ୍ୱିଟ୍ କରିକି ଜଣେଇଲେ ଯେ ଏତିକି କାଳବୈଶାଖୀରେ ଯଦି ଏତିକି କଥା ହଉଛି, 7 ଘଣ୍ଟା 8 ଘଣ୍ଟା ବିଦ୍ୟୁତ ଯାଉଛି, ତାହେଲେ ଯଦି ବାତ୍ୟା ଆସିବ ତାହେଲେ ଭୁବନେଶ୍ୱର କ'ଣ ଆଉ ଓଡ଼ିଶା ପ୍ରଦେଶ କ'ଣ, ଏମାନେ କେତେ ସମୟ ଅନ୍ଧାରରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀମାନଙ୍କ ଦୟା ଯୋଗୁଁ ଆମେ ରହିବା, ସିଏ ହେଉଛି ବଡ଼ ପ୍ରଶ୍ନବାଚୀ। ଏ କଥାର ଭାବନା ତାଙ୍କର ସିଏ ବ୍ୟକ୍ତ କଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ୟାର ଗୋଟିଏ ଅର୍ଥ ମୁଁ ବୁଝୁଛି, ଆମେମାନେ ଯେଉଁମାନେ ବସିଛୁ ଆମେ ଗୋଟିଏ ଅର୍ଥ ଏଥିରୁ ବୁଝୁଛୁ ଯେ ଓଡ଼ିଶା ସରକାରଙ୍କର କୌଣସି ନିୟନ୍ତ୍ରଣ ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ନାହିଁ। ଓଡ଼ିଶା ସରକାରଙ୍କର କୌଣସି ବି ନିୟନ୍ତ୍ରଣ ଟାଟା ପାୱାର ଉପରେ ନାହିଁ ଏବଂ ଓଡ଼ିଶା ସରକାର ପୁରାପୁରି ଭାବରେ ହାତ ଟେକି ଦେଇଛନ୍ତି ଟାଟା ପାୱାର ଆଗରେ। ଓଡ଼ିଶା ସରକାର ଆଜି ବନ୍ଧା ପଡ଼ିଛନ୍ତି ଟାଟା ପାୱାର ଆଗରେ। ଓଡ଼ିଶା ସରକାର ଆଜି ସବୁ ସର୍ବସ୍ୱ ଅର୍ପଣ କରିଦେଇଛନ୍ତି ଟାଟା ପାୱାର ଆଗରେ। ବନ୍ଧୁଗଣ, ଅତୀତରେ ବି ଡିସ୍କମ୍ କମ୍ପାନୀ ମାନେ ଏଠି ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାକୁ ଚଲାଉଥିଲେ। ଯେତେବେଳେ ଏଭଳି ଭାବରେ ଅନିୟମିତତା ହେଉଥିଲା, ଯେତେବେଳେ ଏଭଳି ଭାବରେ ଗ୍ରାହକମାନେ ହଇରାଣ ହରକତ ହେଉଥିଲେ, ରେସ୍ପନ୍ସିବିଲିଟି ସରକାର ଡିସ୍କମ୍ କମ୍ପାନୀମାନଙ୍କ ଉପରେ ଫିକ୍ସ କରିବାକୁ ସେତେବେଳେ ଅନ୍ତତଃ ସାହସ ଜୁଟେଇ ପାରୁଥିଲେ, ଯେଉଁ କଥାକି ଆଜି ସାହସ ଜୁଟେଇ ପାରୁନାହାନ୍ତି। ଏବଂ ସବୁଠୁ ଆହୁରି ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ଏନର୍ଜି ବିଭାଗର ମନ୍ତ୍ରୀ ବିଭିନ୍ନ କଥାକୁ ନେଇକି ଟାଟା ପାୱାରକୁ ଯେମିତି ଘଣ୍ଟ ଘୋଡ଼େଇଲା ଭଳି ଅବାନ୍ତର ଶବ୍ଦରେ ଓଡ଼ିଶା ପ୍ରଦେଶର ଜନତା ତମ ପାଇଁ ଆଗରେ ହେଲେନି, ଓଡ଼ିଶା ପ୍ରଦେଶର ବିଦ୍ୟୁତ ଉପଭୋକ୍ତା ତମ ପାଇଁ ଆଗରେ ହେଲେନି। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଟାଟା ପାୱାରକୁ ସୁହେଇଲା ଭଳି ଗୋଟିଏ ଗୋଟିଏ ଅବାନ୍ତର ମନ୍ତବ୍ୟ ଥରକୁ ଥର ଥରକୁ ଥର କରିକି 3 ଥର ଦେଇସାରିଲେଣି। ସରକାରଙ୍କ ମତଲବ କ'ଣ ଏଥିରୁ ଜଣାପଡୁଛି। ସରକାରଙ୍କ ପାଖରେ ଆମେ ଦୁଇ ତିନୋଟି କଥା ରଖୁଛୁ। ଟାଟା 1995 ମସିହାରୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ମଡର୍ଣ୍ଣାଇଜେସନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ଆପଣଙ୍କ ପଇସା ନୁହଁ, ଇଏ ସାଧାରଣ ଲୋକଙ୍କର ପଇସା, ଗରିବ ଲୋକ ଯିଏ ଟ୍ୟାକ୍ସ ଦଉଛି ତାର ପଇସା ଇଏ। ସେ ଅର୍ଥରେ କ'ଣ କ'ଣ ଆପଣ କରିଛନ୍ତି ସେ କଥାକୁ ନେଇକି ଶ୍ୱେତପତ୍ର ଆପଣ ଜାରି କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଆଉ ଟ୍ରାନ୍ସମିଶନ ବ୍ୟବସ୍ଥାକୁ ନେଇକି କେତେ ଟଙ୍କା ମଡର୍ଣ୍ଣାଇଜେସନରେ ଖର୍ଚ୍ଚ କରିଛନ୍ତି ତାର ତାଲିକା, ତାର ହିସାବ ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ଲୋକମାନଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ବି, ଆପଣ ଯୋଉ ଆଜି ଘୋଷଣା ନ କରିକି ପାୱାର କାଟୁଛନ୍ତି ସେ କଥା ଚଳିବ ନାହିଁ। ସରକାର ସେଇ ଶ୍ୱେତପତ୍ରରେ ଘୋଷଣା କରନ୍ତୁ, ଆମେ ବିଦ୍ୟୁତ ବଳକା ଉତ୍ପାଦନ କରୁଥିବା ରାଜ୍ୟ, ବିଦ୍ୟୁତ ବଳକା ବିଦ୍ୟୁତ ଉତ୍ପାଦନ କରୁଥିବା ରାଜ୍ୟ, ଆମର ନିଅଣ୍ଟ ନାହିଁ ଏଠି ବିଦ୍ୟୁତ ଏନର୍ଜି। କିନ୍ତୁ ତା ସତ୍ତ୍ୱେ ବି ଟାଟା ପାୱାରକୁ ଖୁସି କରିବା ପାଇଁ, ଟାଟା ପାୱାରକୁ ଲାଭବାନ କରାଇବା ପାଇଁ ଆମେ ଦିନକୁ କେତେ ଘଣ୍ଟା ପାୱାର କାଟିବୁ ସେ କଥା ବି ରାଜ୍ୟ ସରକାର ସିଧାସଳଖ ଭାବରେ ଘୋଷଣା କରନ୍ତୁ। ରାଜ୍ୟ ସରକାର କୁହନ୍ତୁ ଆମେ 8 ଘଣ୍ଟା କାଟିବୁ, ଆମେ 10 ଘଣ୍ଟା କାଟିବୁ, ଆମେ 5 ଘଣ୍ଟା କାଟିବୁ। କାହିଁକି? ଟାଟା ପାୱାର ଆମକୁ କିଣି ଦେଇଛି, ଟାଟା ପାୱାର ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ତେଣୁକରି ଆମେ 8 ଘଣ୍ଟା କି 10 ଘଣ୍ଟା କାଟିବୁ ଯଦି କହିବେ, ଲୋକେ ବି ସେ ଅନୁସାରେ ମାନସିକ ସ୍ତରରେ ହୁଏତ ପ୍ରସ୍ତୁତ କରିନେବେ ନିଜକୁ।
କିନ୍ତୁ ଏ ଯେଉଁ ଅଲିଖିତ ଅଘୋଷିତ ବିଦ୍ୟୁତ କାଟ କରିକି ଟାଟା କମ୍ପାନୀକୁ ମୁନାଫା ଦେବାକୁ ଯେଉଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଇଏ କଥାକୁ କୋଉଠି ନା କୋଉଠି ତୀବ୍ର ଭାବରେ ବିରୋଧ କରାଯିବ। ଏବଂ ଆଉ ଗୋଟିଏ କଥା, ଓଇଆରସିର ନିୟମ ବାହାରକୁ ଯାଇକି ଯେଉଁ 2727 କୋଟି ଟଙ୍କା ଟାଟା କମ୍ପାନୀ ବିଭିନ୍ନ ବିଦ୍ୟୁତ ଉପଭୋକ୍ତାଙ୍କଠୁ ଅଧିକ ଆଦାୟ କରିଥିଲା, ଯେଉଁ କଥାକୁ ନେଇକି ବିଧାନସଭାରେ ବି ସେ କଥାର ସ୍ୱର ଉଠିଥିଲା, ତାଙ୍କ ଦଳର ଶାସକ ଦଳର ନେତାମାନେ ବି ଏ ବାବଦରେ ସ୍ୱର ଉଠେଇଥିଲେ। ଶାସକ ଦଳର ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଗଣମାଧ୍ୟମକୁ ଆସିକି ବି ଏକଥା କହିଥିଲେ ଆଗରୁ, ସେ ବାବଦରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଉତ୍ତର ରଖିନାହାନ୍ତି। ସେ ଉତ୍ତର ରଖିବାର ଆବଶ୍ୟକତା ଅଛି। ଟାଟା ପାୱାର ଯେତେବେଳେ ଏମଓୟୁ କରିଥିଲା ରାଜ୍ୟ ସରକାରଙ୍କ ସହିତ, ସେ ଏମଓୟୁରେ ବିଦ୍ୟୁତ ମଡର୍ଣ୍ଣାଇଜେସନରେ କେତେ ପଇସା ଆଉ ଖର୍ଚ୍ଚ କରିବ, ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ସେଥିରେ ଗୋଟେ କଣ୍ଡିସନ ଥିଲା, ସେଥିରେ କେତେ ପଇସା ଟାଟା ପାୱାର ସେଥିରେ ଇନଭେଷ୍ଟ କରିବ, ସିଏ ପଇସା ଯାହା ଇନଭେଷ୍ଟ କରିବା କଥା ସେଥିରୁ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ କ'ଣ କ'ଣ ପରିବର୍ତ୍ତନ ହେଇଛି, ସେ କଥା ବାବଦରେ ବି ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଇଏ ଗ୍ରାହକ ଉପଭୋକ୍ତାମାନଙ୍କୁ, ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ।